ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଗୋଟେ ଦିନ ପରେ ଆସିବାକୁ ଯାଉଛି ଇଲେକ୍ସନର ରେଜଲ୍ଟ। ତ ଏଇଭଳିଆ ଭାବରେ ଯୋଉ ନିର୍ବାଚନର ଭୋଟ ଗଣତି ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି, କ'ଣ ନାହିଁ, କ'ଣ କ'ଣ ଅପଡେଟ୍ସ ଅଛି ଏ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ତ ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖରେ ଆସିବାକୁ ଯାଉଛି 2019 ନିର୍ବାଚନର ଫଳାଫଳ। ଭୋଟ ଗଣତିକୁ ନେଇ ରାଜ୍ୟର ନିର୍ବାଚନ କମିଶନ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ମୋଟ 63ଟି ଭୋଟ ଗଣତି କେନ୍ଦ୍ରରେ 21ଟି ଲୋକସଭା ଏବଂ 146ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ରହିବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ତ ସୁରୁଖୁରୁରେ ଭୋଟ ଗଣତି କରିବା ପାଇଁ ପୁରା ପ୍ରସ୍ତୁତ ନିର୍ବାଚନ କମିଶନ। ପ୍ରତିଟି ଭୋଟ ଗଣତି କେନ୍ଦ୍ରରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନର ଭୋଟ ଗଣତି ପାଇଁ ଅନ୍ୟୁନ୍ୟ 7ଟି ଟେବୁଲ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବୃଦ୍ଧି ପାଇବ। ରାଜ୍ୟରେ ମୋଟ 6700 ଜଣ ଲୋକ ଭୋଟ ଗଣତି କାର୍ଯ୍ୟରେ ନିୟୋଜିତ ରହିବେ। ନିର୍ବାଚନ କମିଶନଙ୍କର ଅନୁମତି କ୍ରମେ ଏଥର ଅଧିକ 411ଟି ଟେବୁଲରେ ଭୋଟ ଗଣତି ହେବ। ପ୍ରତି ଆସନ ପାଇଁ ହାରାହାରି 30 ରାଉଣ୍ଡ ଭୋଟ ଗଣତି ହେବ। ସର୍ବାଧିକ ପାଟଣାଗଡ଼ ବିଧାନସଭା ଆସନରେ 49 ରାଉଣ୍ଡ, ସର୍ବନିମ୍ନ ସମ୍ବଲପୁର ବିଧାନସଭା ଆସନରେ 19 ରାଉଣ୍ଡ ହେବ ଭୋଟ ଗଣତି। ତେଣୁ ସମ୍ବଲପୁରର ନିର୍ବାଚନ ଫଳାଫଳ ଆଗୁଆ ଆସିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପ୍ରତିଟି ଭୋଟ ଗଣତି କେନ୍ଦ୍ରରେ ଜଣେ ଆକାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ମାଇକ୍ରୋ ଅବଜର୍ଭର ନିୟୋଜିତ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଲକି ଡ୍ର ମାଧ୍ୟମରେ ପ୍ରତିଟି ଆସନରେ 5ଟି ବୁଥର ଭିଭିପାଟ୍ ମେସିନର ବାଲାଟ ପେପର ଗଣାଯିବ। ସମ୍ପୂର୍ଣ୍ଣ ଭୋଟ ଗଣନା ପ୍ରକ୍ରିୟାକୁ ଭିଡିଓଗ୍ରାଫି କରାଯିବ। କାଉଣ୍ଟିଂ ଏଜେଣ୍ଟମାନେ ଗଣତି କେନ୍ଦ୍ରର ଭିତରକୁ କୌଣସି ଇଲେକ୍ଟ୍ରୋନିକ ସାମଗ୍ରୀ ନ ନେବା ପାଇଁ କଟକଣା ମଧ୍ୟ କରାଯାଇସାରିଛି। ଭୋଟ ଗଣତିକୁ ଶୀଘ୍ର ଶେଷ କରିବା ପାଇଁ ପୋଷ୍ଟାଲ ବାଲାଟ ଗଣତି ଏବଂ ଭୋଟ ଗଣତି ଏକା ସାଙ୍ଗରେ ଆରମ୍ଭ ହେବ ବୋଲି କହିସାରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନର ଫଳାଫଳ ଜାଣିବା ପାଇଁ ହେଲେ ସୁବିଧା ଆପ୍ ଓ www.results.eci.government.inରେ ଆପଣମାନେ ଯାଇକି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ନିର୍ବାଚନକୁ ଆସିବାକୁ ଯାଉଥିବା ସବୁ ଅପଡେଟ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ ଚାହୁଁଛନ୍ତି ରେଜଲ୍ଟ କେତେବେଳେ କ'ଣ ଆସୁଛି, ତାହେଲେ ଆପଣଙ୍କୁ ଟିଭିକୁ ଜଗି ରଖି ବସି ରହିବା ଦରକାର ବିଲକୁଲ ବି ନାହିଁ। ଆପଣମାନେ ଆରାମସେ ଯାଇକି ଏଇଠି ଚେକ୍ କରିପାରିବେ। ଆମେ ଆପଣଙ୍କୁ କହିଦେଲୁ କି କୋଉଠି ଆପଣ ଚେକ୍ କରିପାରିବେ ବୋଲି ଯାଇକି, ନହେଲେ ଆପଣ ଆପ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ ନିର୍ବାଚନର ଫଳାଫଳ କ'ଣ ଅଛି। ତ ଆମେ ଆଉଥରେ ରିପିଟ୍ କରି ରଖୁଛୁ କି ନିର୍ବାଚନ ଫଳାଫଳ ଜାଣିବା ପାଇଁ ଆପଣ ସୁବିଧା ଆପ୍ ୟୁଜ୍ କରିପାରିବେ ଏବଂ ଯଦି ଚାହୁଁଛନ୍ତି ତାହେଲେ www.results.eci.government.inରେ ମଧ୍ୟ ରେଜଲ୍ଟସ୍ ଦେଖିପାରିବେ। ତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ପଲିଟିକ୍ସରେ ଇଣ୍ଟରେଷ୍ଟ ରଖନ୍ତି କିମ୍ବା ପଲିଟିକ୍ସରେ ଇଣ୍ଟରେଷ୍ଟ ନ ରଖି ମଧ୍ୟ ରେଜଲ୍ଟ ଜାଣିବା ପାଇଁ ବହୁତ ଉତ୍ସୁକ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ରେଜଲ୍ଟ କ'ଣ ଆସୁଛି ଯଦି ଆପଣ ନିଜେ ଚେକ୍ ନ କରିପାରିବେ, ତାହେଲେ ମଧ୍ୟ ଆମେ ଆପଣଙ୍କ ପାଇଁ ଭିଡ଼ିଓ ଜରିଆରେ ରେଜଲ୍ଟ ଆଣିଦେବୁ। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏଇ ଭିଡ଼ିଓ ନିଜ ଘର ଲୋକ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହା ଫଳରେ ସେମାନେ ଜାଣିପାରିବେ କି କୋଉଠି ଯାଇ ସେମାନେ ଆରାମସେ ରେଜଲ୍ଟ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ସହିତ ଏମିତି ହିଁ କନେକ୍ଟେଡ୍ ରହିବେ ଏବଂ ତା ସହିତ ଭିଡ଼ିଓକୁ ସେୟାର କରିବା ଜମା ବି ଭୁଲିବେନି ସମସ୍ତଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।